ନମସ୍କାର, ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆପଣମାନେ ସମସ୍ତେ ଜାଣିଥିବେ ନ୍ୟାସନାଲ୍ ଆନିମଲ୍ କାଣା, ନ୍ୟାସନାଲ୍ ଫ୍ଲାୱାର କାଣା, ନ୍ୟାସନାଲ୍ ଫ୍ଲାଗ୍ କାଣା, ଆପଣ ଇଣ୍ଡିଆର ନ୍ୟାସନାଲ୍ ସୁଇଟ୍ କାଣା ତାର ବିଷୟରେ ଜାଣିଛନ୍? ସେଟା ହେଉଛି ଜଲେବି। ମୁଇଁ ଆଜି ସେଇ ଜିନିଷ ବନାବାର୍ ଲାଗି ଯାଉଛେଁ, କିନ୍ତୁ ନର୍ମାଲ୍ ଜଲେବି ତ ଆପଣମାନେ ସମସ୍ତେ ଖାଇଥିବେ, ବଟ୍ ଏଇଟା ଆମେ ବନାମା ଖୁଆର ଜିଲେବି, ଯେନ୍ଟାକି ବହୁତ ଟେଷ୍ଟି ରେସିପି ଏ ଆଉ ବହୁତ ଇଜି ୱେରେ ମୁଇଁ ଆପଣମାନଙ୍କୁ ବତାମି ଆଜି। ଜଲେବିର ଏନ୍ସିଏଣ୍ଟ ନେମ୍ ହେଉଛି ଜଲବଲ୍ଲିକା ବା କୁଣ୍ଡଲିକା ତାକେ କୁହାଯାଏସି, ଆଉ କେନ୍ କେନ୍ କଣ୍ଟ୍ରିରେ ତାକେ ଜଲେବିଆ ବି କୁହାଯାଏସି। ଏଇଟା ଗୋଟେ ଫେମସ୍ ସୁଇଟ୍ସ ଏ, ମାନେ ସବୁ ଜାଗାରେ ତାକେ ହୋଲ୍ ୱାର୍ଲଡରେ ଜିଲବି ବେଲେ ସମସ୍ତେ ଜାନସନ୍। ତ ଆଜି ଚାଲୁନ୍ ବନାବାର ପ୍ରୋସେସ୍କେ ଯିମା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ଚାଲୁନ୍ ବନାବାର ପ୍ରୋସେସ୍କେ ଯିମା। ଜିଲବି ବନାବାର ଲାଗି ଫାର୍ଷ୍ଟ ଆମେ ତ ସୁଗର ସିରପ୍ ବା ଚାଶନୀ ଆମେ ପ୍ରିପେୟାର କର୍ମା। ସେଥିର୍ଲାଗି ମୁଇଁ 1.5 କପ୍ ଚିନିରେ ମୁଇଁ 1.5 କପ୍ ପାଣି ଆଡ଼୍ କରୁଛେଁ। ଯେତ୍କି ଚିନି ଦେବେ ସେତ୍କି ପାଣି ଆମକୁ ଦେବାର ଅଛେ, କାରଣ ଚାଶନୀଟା ଇନର୍ ବହୁତ ପତଲା ହେସି। ତାର ବାଲା ଆମେ ନାଇଁ ବନଉ, ଖାଲି ଟିକେ ଚିପ୍ ଚିପ୍ ଲାଗ୍ବା ହାତକେ, ହେନ୍ତା ଚାଶନୀ ବନାବାର ଅଛେ। ତ ସେନୁ ମୁଇଁ ଫ୍ଲେଭର୍ ଲାଗି ଗୋଟେ ଇଲାଇଚି ଆଡ଼୍ କରିଦଉଛେ ଆଉ ତାକେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେମା। ସେତ୍କି ଭିତରେ ଆମେ ଜଲେବିର ବେଟର୍ଟା ପ୍ରିପେୟାର କର୍ମା। ତ ଦେଖୁନ୍, ମୁଇଁ କାଣା କରୁଛେ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି ଆଉ ଗୋଟେ କପ୍ରେ ମେଜର୍ କରୁଛେ। ମେଜରମେଣ୍ଟ କପ୍ରେ 250 ଗ୍ରାମ ଖୁଆ ଆଉ 50 ଗ୍ରାମ ମଇଦା, ଆଉ ସେନୁ ଗୋଟେ ପିଞ୍ଚ ମୁଇଁ ସୁଢ଼ା ଦଉଛେ। ଦେଖୁନ୍, ଇ କପ୍ରେ ମୁଇଁ ମେଜର୍ କରୁଛେ, ସେଇଟା ଗୋଟେ ପିଞ୍ଚ ଆମେ ସୁଢ଼ା ଆଡ଼୍ କର୍ମା ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ପାଉଡ଼ର ଫର୍ମରେ ହେଇଯିବା ଦୁଇଟା ମିଶେଇକିନା। ତାରପରେ ଆମେ ଇନୁ କାଣା କର୍ମା, କ୍ଷୀର ଦେଇକିନା ଆମେ ତାକେ ଗୋଟେ ଡୋ ବନାମା। ଆପଣ ଏଇଟା ଦେଖିକିନା ବନାବେ, ବେଶୀ ହାର୍ଡ଼ ନାଇଁ ବନାବେ କି ବେଶୀ ସ୍ଲରି ବି ବନାବା ନାଇଁନ। ତ କ୍ଷୀର ଦେଇକିନା ଏମିତି ଆମେ ଚଟକିମା। ଇନ ଆପଣମାନେ ଚାହିଁବେ ଯଦି ପାଣି ବି ଦେଇକିନା ଆଡ଼୍ ମାନେ ଏଇଟା ବନେଇ ପାରବେ। ତ ଦେଖୁନ୍, ଆମର ହେଇଗଲାନ। ଏଇନ ଆଉ ଟିକେ ମୁଇଁ ବନାଲା ବେଳେ ଦେଖ୍ମି, ଆଉ ଯଦି ଟିକେ କ୍ଷୀର ଲାଗ୍ବା ମୁଇଁ ସେନୁ ଦେଇକିନା ସେଟା ବନାମି। ତ ଦେଖୁନ୍, ଆମର୍ ସିରପ୍ ବି ରେଡ଼ି ହେଇଗଲାନ। ଆପଣଙ୍କ ପାଖେ ଯଦି ଏନ୍ତା ପାଇପିନ୍ ବ୍ୟାଗ୍ ଅଛେ ବୋଲେ ପାଇପିନ୍ ବ୍ୟାଗ୍ରେ ବି ବନେଇ ପାରବେ। ଏଇଟା ଗୋଟେ ମୋର୍ ଅଏଲ୍ ପଲିଥିନ୍ ଏ, ରିଫାଇଣ୍ଡ ଅଏଲ୍ର ପଲିଥିନ୍ ଏ। ତ ମୁଇଁ ଆପଣମାନଙ୍କୁ ପଲିଥିନ୍ରେ ବନାବାରଟା ଶିଖଉଛି। ସମସ୍ତଙ୍କ ପାଖେ ପାଇପିନ୍ ବ୍ୟାଗ୍ ଆଭେଲେବୁଲ୍ ନାଇଁ ଥାଏ, ତ ସେଥିର୍ଲାଗି ମୁଇଁ ଇନ ଆପଣଙ୍କୁ ଏମିତି ଜରିରେ ବନାବାରଟା। ଏଇଟା ତେଲର ଜରି, ଆପଣମାନେ କ୍ଷୀରର ଜରି ବି ଇନ ୟୁଜ୍ କରିପାରିବେ, ଯେନ୍ ଓମଫେଡ଼ ପ୍ୟାକେଟ୍ ଆଇସି ସେଥିରେ। ମୋର୍ ପାଖେ ଏଇ ଜରି ଅଛି ଅଏଲ୍ର, ତ ମୁଇଁ ଏଇ ଜରି ୟୁଜ୍ କରୁଛେଁ। ଦେଖୁନ୍, କୋନ୍ ସେପ୍ରେ ତାକେ ଭର୍ମା ଆମେ ବେଟର୍କେ। ଆଉ ଜିଲବିଟା ଟିକେ ଖୁଆ ଜିଲବି ମୋଟା ହେସି, ତ ଆମେ ଏଇଟା ଯେନ୍ କାଟ୍ମା ତାକେ ଟିକେ ବଡ଼ ହୋଲ୍ ବନାମା। ଦେଖୁନ୍, ସିରପ୍ ହେତ୍କି ଭିତରେ ଆମର ରେଡ଼ି ହେଇଗଲାନ। ଇନ ଗୋଟେ ଲାଷ୍ଟରେ ବନ୍ଦ କଲା ପରେ ଗ୍ୟାସ୍ ଆପଣ ଇନ ଲେମ୍ବୁ ଟିକେ ଚିପିଦେବେ, ତାକି ସିରପ୍ଟା ବସି ନାଇଯିବା। ଦେଖୁନ୍, ଗୋଟେ ପ୍ୟାନ୍ ମୁଇଁ ବସାଲି ଇନ ମୁଇଁ ଛାନବାର୍ ଲାଗି। ତ ମୁଇଁ ଛାନବାର୍ ଲାଗି ଏଇଟା ଗୋଟେ ମୁଇଁ ପ୍ୟାନ୍ ଗରମ କଲି ଅଏଲ୍ରେ। ଆପଣ ଇନ ଦେଶୀ ଘିଅରେ ବି ଛାଣି ପାରବେ, ସେନୁ ବି ଟେଷ୍ଟ ବହୁତ ବଢ଼ିଆ ଆସ୍ବା। ଦେଖୁନ୍, କୋନ୍ ସେପ୍ରେ ଯେନ୍ ମୁଇଁ ଜରି ବନେଇଥିଲି ସେନୁ ଏମିତି ଆପଣ ଜିଲବିର ସେପ୍ ଦେଇକିନା ବନାବେ, ରାଉଣ୍ଡ ରାଉଣ୍ଡ ସେପ୍ ବନାବେ। ଦେଖୁନ୍, କେତେ ମୋଟା ମୋଟା ବନା ହେଇଛି। ଇ ଖୁଆ ଜଲେବିଟା ନର୍ମାଲି ଏମିତି ମୋଟା ଏକା ହେସି। ଆମର ପ୍ଲେନ୍ ଜଲେବି ଯେନ୍ତା ପତଲା ପତଲା ହେସି, ଏଇଟା ମୋଟା ବନା ହେସି। ଆଉ ଏଇ ଜଲେବିକେ କାଲି ଜଲେବି ବି କହେସନ୍, କାରଣ ଏଇଟା ଖୁଆର ଜଲେବି ଆଉ ଏଇଟା ଛାନବାର୍ ଲାଗି ଟିକେ ଟାଇମ୍ ଲାଗ୍ବା ମାନେ ହବାର୍ ଲାଗି। ଆଉ ଏଇଟା ବ୍ଲାକ୍ କଲର୍ ଦିଶସି, ନାଇଁ ଭାବବେ ଯେ ପୁଡ଼ି ଯାଉଛେ କେନ୍ସି ଜିନିଷ୍ ବୋଲିକିନା, ଏଇଟା ଏନ୍ତା ହିଁ ବ୍ଲାକ୍ ଦିଶସି ଜଲେବିଟା। ଖାଇବାର୍ ଲାଗି ବହୁତ ଟେଷ୍ଟି ଏଇଟା। ଆପଣ ଥରେ ଘରେ ବନାବେ, ଦେଖିବେ ପ୍ଲେନ୍ ଜଲେବିରୁ ଇତାର ଟେଷ୍ଟଟା କାଫି ଅଲଗା ଏ। ଏଇଟା ଛାନବାର୍ ଲାଗି ଟିକେ ଟାଇମ୍ ନେବା, କାରଣ ଖୁଆ ଆଉ ମଇଦା ଅଛେ, ତ ହବାର୍ ଲାଗି ଟିକେ ଟାଇମ୍ ନେବା। ତ ଦେଖୁନ୍, ଟିକେ ଟିକେ ରେଡ଼୍ କଲର୍ ହେଇ ଆସିଲାନ। ଏଇଟା ଆମକୁ ଆହୁରି 2-3 ମିନିଟ୍ ବସାବାକେ ପଡ଼ବା, ଏନ୍ତା ଛାନବାର୍ ଲାଗି ପଡ଼ବା ତାକେ। ମଝିରେ ମଝିରେ ତାକେ ଏମିତି ଉଲ୍ଟେ ଉଲ୍ଟେ ଆପଣ ଛାନବେ।
ଦେଖୁନ୍, ହେଇ ଆସିଲାନ ମୋର୍ ଜଲେବି, ଅଲମୋଷ୍ଟ ତାର କଲର୍ ପଲେଇ ଆସିଲାନ। ଏଇଟା ଆମେ ବାହାରିକିନା ସାଙ୍ଗେ ସାଙ୍ଗେ ଆମେ ସିରପ୍ରେ ପକେଇଦେମା। ସୁଗର ସିରପ୍ରେ ସାଙ୍ଗେ ସାଙ୍ଗେ ପକେଇକିନା ଆମକୁ ଇମିଡ଼ିଏଟଲି ତାକେ ବାହାର କରବାର ଅଛି, ତାକି ଯେନ୍ କ୍ରଞ୍ଚିନେସ୍ ରହେସି ଜିଲବିର ସେଟା ରହେବା। ନାହେଲେ ଆପଣ ଯଦି ବେଶୀ ଟାଇମ୍ ତାକେ ରଖିଦଉଛନ୍ ସୁଗର ସିରପ୍ରେ ବେଲେ ତାର୍ କ୍ରଞ୍ଚିନେସ୍ଟା ନାଇଁ ରହେ, ସଗି ସଗି ଲାଗ୍ବା ଆଉ ଟେଷ୍ଟ ବି ଭଲ୍ ନାଇଁ ଆସେ। ତ ଦେଖୁନ୍, ବାହାର କଲା ପରେ ତାକେ ଗରମା ଗରମ ସର୍ଭ କର୍ମା। I Hope ଆଜିର ଭିଡିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିছে ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you so much for watching.